91 ରନ୍ରେ ଅଲ୍ ଆଉଟ୍ ହେଲା ପାକିସ୍ତାନ। ଟିମ୍ ଇଣ୍ଡିଆକୁ ବିଜୟ ଲକ୍ଷ୍ୟ 192 ରନ୍। ବିଶ୍ୱକପ୍ 2023ର ବହୁ ପ୍ରତୀକ୍ଷିତ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଛି। ତେବେ ଭାରତୀୟ ବୋଲରଙ୍କ ଘାତକ ଆକ୍ରମଣରେ ପାକିସ୍ତାନ କେବଳ 191 ରନ୍ କରି ଅଲ୍ ଆଉଟ୍ ହୋଇଛି। ପାକିସ୍ତାନ ପକ୍ଷରୁ ଦଳର ଅଧିନାୟକ ବାବର ଆଜମ କେବଳ ଅର୍ଦ୍ଧଶତକୀୟ ପାଳି ଖେଳିବାରେ ସକ୍ଷମ ହୋଇଥିଲେ। ମହମ୍ମଦ ରିଜୱାନ ମଧ୍ୟ ସଂଘର୍ଷପୂର୍ଣ୍ଣ ବ୍ୟାଟିଂ କରି 49 ରନ୍ କରିଥିଲେ। ଏହାପରେ କ୍ରମାଗତ ୱିକେଟ୍ ପତନ ଫଳରେ 42 ଓଭର 5 ବଲ୍ କେବଳ 191 ରନ୍ରେ ସମସ୍ତ ୱିକେଟ୍ ହରାଇଛି ପାକିସ୍ତାନ। ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ 7-0 ଲିଡ୍ରେ ରହିଥିବା ଭାରତକୁ ଅଷ୍ଟମ ବିଜୟ ତଥା ଚଳିତ ବିଶ୍ୱକପ୍ରେ ତୃତୀୟ ବିଜୟ ପାଇଁ 192 ରନ୍ର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।